ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି
2025 ମସିହା ଏପ୍ରିଲ ମାସ 26 ତାରିଖ, ଶନିବାର।
ଆଜି କେଉଁ ଯାତ୍ରାପାଟି କେଉଁ ସ୍ଥାନରେ ଓ କାହାର କେଉଁ ନାଟକ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଇଞ୍ଚଣା, ଭୁବନେଶ୍ୱର। ଆଜିର ନାଟକ କାନ୍ଦନାରେ ବାଇଆ ମନ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବାରବଡ଼ିଆ, କଟକ। ଆଜିର ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ବଣେଇ, ସୁନ୍ଦରଗଡ଼। ଆଜିର ନାଟକ ଏମିତି କେମିତି ବଦଳିଗଲ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କଳସପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ପାଞ୍ଚଗାଁ, ଖୋର୍ଦ୍ଧା। ଆଜିର ନାଟକ ହାଇଦର। ଶିବାନୀ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବାରଙ୍ଗ, ଭୁବନେଶ୍ୱର। ଆଜିର ନାଟକ ରାଜଧାନୀ କୁଲି ରାଜକୁମାର। କୋଣାର୍କ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ଜଣ୍ଟିଲ, କେନ୍ଦ୍ରାପଡ଼ା। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବାଣୀପଦା, କଟକ। ଆଜିର ନାଟକ ଧନ ମରିଯିବି ତୋ ବିନା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବଣେଇ, ସୁନ୍ଦରଗଡ଼। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ପାହାଳ, ଭୁବନେଶ୍ୱର। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ରାଣୀପଡ଼ା, ଯାଜପୁର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଗୌରୀ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଦଶପଲ୍ଲା, ନୟାଗଡ଼। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ଉତ୍ତରା, ଭୁବନେଶ୍ୱର। ଆଜିର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଅଶୋକ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ପାଇକେରାପୁର, ଭୁବନେଶ୍ୱର। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ସିଂହବାହିନୀ ଆଜି ହେଉଛି ଶେଷ ରଜନୀ। ସ୍ଥାନ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଗଣନାଟ୍ୟ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ଆଗରପଡ଼ା, ଭଦ୍ରକ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ତାରିଣୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବାଲିଅନ୍ତା, ଖୋର୍ଦ୍ଧା। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ଯାତ୍ରା ସାଇ ସମ୍ରାଟ ଆଜି ହେଉଛି ଦ୍ୱିତୀୟ ରଜନୀ।
ସ୍ଥାନ ବଳଙ୍ଗା, ପୁରୀ। ଆଜିର ନାଟକ ମୁଁ ଲକ୍ଷ୍ମୀ ମହଲର ଲକ୍ଷ୍ମୀବାଇ। ଧଉଳି ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଇଚ୍ଛାପୁର, କଟକ। ଆଜିର ନାଟକ କିଏ କାନ୍ଦି ନାହ ହାତ ଟେକ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଜିରିଣା, ଭଦ୍ରକ। ଆଜିର ନାଟକ ସୁଖ କହିବି ନା ଦୁଃଖ କହିବି। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ବଣିଆ, ଖୋର୍ଦ୍ଧା। ଆଜିର ନାଟକ ଆଖିର ଦୋଷ ନା ଲୁହର ଦୋଷ। ରାଜଧାନୀ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ କାହାଣୀ କହିବ ବାଡ଼ୁଅ ପାଣି। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସମଙ୍ଗରା, ପୁରୀ। ଆଜିର ନାଟକ ଡିଏସ୍ପି ଦୁର୍ଗା। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ନଳାଙ୍ଗ, ଭଦ୍ରକ। ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ପୁରୁଷୋତ୍ତମ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଆମ୍ବିଳିଅଠା, ବାଲେଶ୍ୱର। ଆଜିର ନାଟକ ଏମିତି ପ୍ରେମ ତୁ କେମିତି କଲୁ। ଯାତ୍ରା ଦରବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସାରକଣା, ବାଲେଶ୍ୱର। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସରିଷକଠା, ମୟୂରଭଞ୍ଜ। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ମଧୁବାସନ୍ତୀ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ କରମଳା, ପୁରୀ। ଆଜିର ନାଟକ ଜିଅନ୍ତା ଶବ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଜୟପୁର, ପୁରୀ। ଆଜିର ନାଟକ ସରିଗଲା ଗପ ରହିଲା ପାପ। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଶେରଗଡ଼, ବାଲେଶ୍ୱର। ଆଜିର ନାଟକ ଗୁହାରି ଶୁଣ ହେ କଳା ସାଆନ୍ତ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଉତ୍ତରା, ଭୁବନେଶ୍ୱର। ଆଜିର ନାଟକ ବାଟ ପାଉନି ମୁଁ ହାଟ ମଝିରେ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ନଳବାହାର, ବାଲେଶ୍ୱର। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ମଧୁପୁର, ଭଦ୍ରକ। ଆଜିର ନାଟକ ସୁଖ ଆସିଥିଲା ରାତିକ ପାଇଁ। ଯାତ୍ରା ମା ଜଗତଜନନୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଗଣିଜଙ୍ଗ, ଭଦ୍ରକ। ଆଜିର ନାଟକ ତୁମକୁ କହି ଲାଭ ନାହିଁ। ପତିତପାବନ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ତିହିଡ଼ି, ଭଦ୍ରକ। ଆଜିର ନାଟକ ଲୁହରେ ଲେଖିବି ନୂଆ କାହାଣୀ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଯାତ୍ରା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।